ମନୋଜ ଦାସ ପରିବେଷିତ ଉପକଥା ଶତକ, ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଲମ୍ବଦାଢ଼ି ଘଟିତ। ପୁରୁଷ ବଡ଼ ନା ପ୍ରକୃତି ବଡ଼? ଏହି ଦାର୍ଶନିକ ତତ୍ତ୍ୱ ଉପରେ ବୀରେଶ ଓ ସୁଖବୀରଙ୍କ ଭିତରେ ଲାଗିଥିଲା ପ୍ରବଳ ଯୁକ୍ତିତର୍କ। ହେଇଟି ମୋ ଆଗରେ ତୋ ଲମ୍ବ ଦାଢ଼ି ଆଉ ହଲାନା। ପୁରାଣରେ ପଢ଼ିଥିଲି ଅତି ଲମ୍ବ ଦାଢ଼ିଦାର ମାନେ ବୁଦ୍ଦୁ। ବର୍ତ୍ତମାନ ଦେଖୁଛି କଥାଟା କେତେ ସତ। ବାସ୍ତବିକ ପୁରାଣ କେବେ ଅସତ୍ୟ କହିପାରେ? ସୁଖବୀର ଚିତ୍କାର କରି କହିଲା, କ'ଣ ହେଲା? ମୁଁ ବୁଦ୍ଦୁ? ତୋର ଏଡ଼େ ସାହସ? ଧମକ ଦେଲା ବୀରେଶ। ଦୁଇ ଜଣ ବିଶିଷ୍ଟ ଗ୍ରାମୀଣ ସେତିକିବେଳେ ସେ ବାଟରେ ଯାଉଥିଲେ। ଶୁଣୁଛ, ଶୁଣୁଛ? ବୀରେଶ ସେମାନଙ୍କୁ ଡାକି ପୁଣି କହିଲା, ମୋତେ ଏ ଲୋକ ବୁଦ୍ଧୁ ବୋଲି କହିବାର ଶୁଣିଲଟି? ଆଗାମୀକାଲି ମନ୍ଦିର ଆଗରେ ରାଜବିଚାରକ ଡେରା ପକାଇ ଏ ମୂଲକର ବାଦ ବିସମ୍ବାଦର ବିଚାର କରିବେ। ମୁଁ ସୁଖବୀର ବିରୋଧରେ ଅଭିଯୋଗ ଆଣିବି, ତମେମାନେ ସାକ୍ଷ୍ୟ ଦେବ। ନିଶ୍ଚୟ, ନିଶ୍ଚୟ, କହିଲେ ଦୁଇ ଗ୍ରାମୀଣ। ସେମାନେ ମାଲିମକଦ୍ଦମାରେ ସାକ୍ଷ୍ୟ ଦେବା ପାଇଁ ସବୁବେଳେ ଜାଗତିଆର ଥିଲେ। ଆରେ ଚାଲ ବିଚାରକ ପାଖକୁ, ହକ୍ କଥା ମୁଁ କହିଛି, ଆସ୍ଫାଳନ କଲା ସୁଖବୀର। ରାତିରେ କିନ୍ତୁ ବୀରେଶ ଭାବିଲା, ବିଚାରକ ତା ଲମ୍ବ ଦାଢ଼ି ଦେଖି ସତରେ ତାକୁ ବୁଦ୍ଧୁ ବୋଲି ମନେ କରିବେ ନାହିଁ ତ? ବାସ୍ତବିକ ଦାଢ଼ି ଅତି ଲମ୍ବ ହୋଇଯାଇଛି, ଟିକିଏ ଛୋଟ କରିଦେଲେ ଯିବ। ବିଚାରକ ବିଜ୍ଞ ଲୋକ ବୋଲି ସମସ୍ତେ ଜାଣନ୍ତି। ପୁରାଣ ପୋଥି ଅବଶ୍ୟ ପଢ଼ିଥିବେ। ଅତି ଲମ୍ବ ଦାଢ଼ି ସିନା ବୁଦ୍ଧୁର ପରିଚୟ, ମଧ୍ୟଭଳି ଦାଢ଼ିରେ କେହି ଦୋଷ ଦେଖିବେ ନାହିଁ। ବୀରେଶ ଦାଢ଼ି ଟିକିଏ କମାଇ ଦେବାର ସିଦ୍ଧାନ୍ତ ସିନା କଲା, କିନ୍ତୁ କତୁରୀଟିଏ ଆପାତତଃ ପାଇଲା ନାହିଁ। ତେବେ ମୁଣ୍ଡରେ ଖେଳିଗଲା ଆଉ ଏକ ବୁଦ୍ଧି। ଆଗରେ ଜଳୁଥିଲା ପ୍ରଦୀପ। ନିମ୍ନାଂଶର କିଛି ଊର୍ଦ୍ଧ୍ୱରେ ହାତମୁଠାରେ ଦାଢ଼ିକୁ ଚିପି ଧରି ତଳେ ସେ ଦୀପଟିରୁ ନିଆଁ ଧରାଇଦେଲା। କିନ୍ତୁ ସେ ଜ୍ୱଳନ ପ୍ରବଣ ବସ୍ତୁ ଏଡ଼େ କ୍ଷିପ୍ର ଭାବରେ ଏବଂ ଏଡ଼େ ଉତ୍ସାହରେ ଜଳିଲା ଯେ ତା ଉତ୍ତାପରେ ବୀରେଶର ହାତମୁଠା ତା ଅଜ୍ଞାତ ସାରରେ ହିଁ କଟିଗଲା। ଆଖି ପଲକରେ ଜଳିଗଲା ସମୁଦାୟ ଦାଢ଼ି। ସେତିକି ନୁହେଁ, କଲିର କିୟଦଂଶ ଏବଂ ଆଖିପତାର ଅର୍ଦ୍ଧାଧିକ। ହିତେ ଏମନ୍ତ ବିପରୀତ ହେବ ବୋଲି ମୁହୂର୍ତ୍ତକ ପୂର୍ବରୁ କଳ୍ପନା କରିନଥିଲା ବୀରେଶ। ସେ କିଛି ସମୟ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ବସି ରହିଲା। କଲିର ଅବଶିଷ୍ଟାଂଶକୁ ବାଗକୁ ଆଣିବା ପାଇଁ କାରିଗରୀ ତ କ୍ଷମତାର ବାହାରେ। ଅଗତ୍ୟା ସେ ରାତିରେ ସେ ଯାଇ ଗାଁ ବାରିକକୁ ନିଦରୁ ଉଠାଇ ଦୁର୍ଘଟଣାର ବିବରଣୀ ଦେଲା। ବିଲୁପ୍ତ ଭ୍ରୂଲତା ଏବଂ ଛିନ୍ନ ଭିନ୍ନ କଲି ଆଡ଼େ ଦୃଷ୍ଟିପାତ କରି ବାରିକ ପରାମର୍ଶ ଦେଲା, ସମ୍ପୂର୍ଣ୍ଣ ନିର୍ବାଳ ବନିଯିବା ହେବ ଏ ପରିସ୍ଥିତିରେ ବିଜ୍ଞତା। ତାହା ହିଁ ହେଲା। ନିଶାର୍ଦ୍ଧରେ ବୀରେଶ ମୁଖମଣ୍ଡଳ ଏବଂ ଶିରରେ ସମ୍ପୂର୍ଣ୍ଣ କେଶହୀନ ହୋଇ ଘରକୁ ଫେରିଲା। ସକାଳେ ସାକ୍ଷୀ ଦୁଇ ଜଣ ସୌଖିନ ବେଶ ପକାଇ ଆସି ହାଜର ହୋଇଗଲେ। ବୀରେଶ ଯଦ୍ୟପି ମତ ପରିବର୍ତ୍ତନ କରିଥାନ୍ତା, ସୁଖବୀର ଯୋଗୁଁ ହିଁ ତାର ସେ ଦୁର୍ଦ୍ଦଶା ହୋଇଥିବା ଯୋଗୁଁ ତଥା ଦୁଇ ଦୁଇ ଜଣ ବଳିଷ୍ଠ ସାକ୍ଷୀ ପାଇଥିବା ଯୋଗୁଁ ସେ ବିଚାରକଙ୍କ ଡେରା ପାଖକୁ ଯିବାକୁ ବାହାରି ପଡ଼ିଲା। ସୁଖବୀର ପକ୍ଷରେ ବି ଆଉ ନ ଯାଇ ଉପାୟ ନଥିଲା। ଅଭିଯୋଗ ଉପସ୍ଥାପନ ହେଲା। ସାକ୍ଷୀମାନେ ଅଭିଯୋଗ ସତ୍ୟ ବୋଲି କହିଲେ। କିନ୍ତୁ ମୁଁ ତ କାହିଁ ବୀରେଶର ଲମ୍ବ ଦାଢ଼ି ଦେଖିପାରୁନାହିଁ କି ଖିଏ ମଧ୍ୟ କେଶ ଦେଖୁନାହିଁ। ମୋର ଏଡ଼େ ବଡ଼ ଦୃଷ୍ଟିଭ୍ରମ ହେଉଥିଲେ ମୁଁ ତ ବିଚାରକ ପଦରୁ ଇସ୍ତଫା ଦେଇଦେବା ଉଚିତ, ବିଚାରକ ବିସ୍ମୟରେ କହିଲେ। ବୀରେଶର ମୁହଁ ଲଜ୍ଜାରେ ଲାଲ ହୋଇଗଲା ଏବଂ ସେ ତାର ନିର୍ବାଳ ହେବାର ରହସ୍ୟ ବର୍ଣ୍ଣନା କଲା। ଗମ୍ଭୀର ଭାବରେ ବିଚାରକ ରାୟ ଦେଲେ, ତମେ କ'ଣ ଏହାପରେ ବି ନିଜେ ବୁଦ୍ଧୁ ବୋଲି ବୁଝୁନାହଁ? ତମେ ବୁଦ୍ଧୁ ଅଟ।
ସୁଖବୀର ସତ କହିଥିବା ଦୃଷ୍ଟିରୁ ସେ ତମ ସମ୍ମାନହାନି ଅଭିଯୋଗରେ ଅଭିଯୁକ୍ତ ହୋଇନପାରେ। ସୁଖବୀର ଉଲ୍ଲୁସି ଉଠିଲା। ତାହାପରେ ବିଚାରକ ଦୃଷ୍ଟି ନିବଦ୍ଧ କଲେ ସୁଖବୀର ଉପରେ। ବାବୁ, କେଉଁ ପୁରାଣରେ, ମହାପୁରାଣ ନା ସ୍ଥଳ ପୁରାଣ ନା ଉପପୁରାଣର କେଉଁ ଅଧ୍ୟାୟରେ ଅତି ଲମ୍ବଧାଡ଼ି ବୁଦ୍ଦୁର ପରିଚୟ ବୋଲି ଲେଖା ଅଛି? କେଉଁ ଋଷି ବା ମହାତ୍ମା ସେ ପୁରାଣର ରଚୟିତା, ସେ ସମ୍ପର୍କରେ ଏ ବିଚାରାଳୟକୁ ଅବଗତ କରାଅ, ବିଚାରକ କହିଲେ। ସୁଖବୀରର ମୁହଁ କଳା ପଡ଼ିଗଲା। ସେ ମିଛରେ ସେମିତି କହିଥିବାର ସ୍ୱୀକାର କଲା। ମିଛ କହି ଜଣକୁ ଅପମାନ ଦେବା ବା ପ୍ରତାରିତ କରିବା ଅପରାଧ। ପୁଣି ସେ ମିଛ ଯଦି ପୁରାଣ ଭଳି ପବିତ୍ର ଗ୍ରନ୍ଥର ଦ୍ୱାହି ଦେଇ କୁହାଯାଏ, ତେବେ ତାହା ବିଶେଷ ଅପରାଧ। ତମକୁ 50 ସ୍ୱର୍ଣ୍ଣ ମୁଦ୍ରା ଜୋରିମାନା ହେଲା, ଶୁଣାଇଦେଲେ ବିଚାରକ। ତାପରେ ସେ ପୁଣି କହିଲେ, ତମେ ଦୁହେଁ ପରସ୍ପର ବୁଝାମଣା ନ କରି ଏହିଭଳି ଗୋଟାଏ ଅଯଥା ସମସ୍ୟା ଉପରେ ବିଚାରାଳୟର ସମୟ ନଷ୍ଟ କରିଥିବା ଯୋଗୁଁ ଉଭୟଙ୍କୁ 50 50 ସ୍ୱର୍ଣ୍ଣ ମୁଦ୍ରା ଜୋରିମାନା କରାଗଲା। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ତାତ୍ତ୍ୱିକ ଯୁକ୍ତିପ୍ରବଣତା ସହ ବାସ୍ତବରେ ମଣିଷର ସତ୍ୟବାଦିତା ବା ଜ୍ଞାନର ସମ୍ପର୍କ ଶୂନ୍ୟ। ଏକ ଆମୋଦଜନକ କାହାଣୀ ଜରିଆରେ ଏହି ସତ୍ୟ ଟିକକ ଉଦ୍ଘାଟିତ।